ଖବରକୁ ଆସିବା। ଆହୁରି 72 ଘଣ୍ଟା ବର୍ଷିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଆହୁରି 2 ଦିନ ପର୍ଯ୍ୟନ୍ତ ସ୍ଥିତି ଏଭଳି ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଲଘୁଚାପ ବର୍ଷା ଯୋଗୁଁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିଛି। ଫଳରେ ଯେଉଁ ବର୍ଷା ଅଭାବ ହୋଇଥିଲା ତାହା ପୂରଣ ହେବ ବୋଲି ଆଶା କରାଯାଉଛି। ଜୁଲାଇ 31 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ଘନୀଭୂତ ହୋଇ ଅବପାତର ରୂପ ନେଇପାରେ।
ଲଘୁଚାପ ତ ନାହିଁ, ଗୋଟେ ଲୋ ପ୍ରେସର ଏରିଆ ଅଛି ସଦର୍ନ ଗାଙ୍ଗେଟିକ୍ ୱେଷ୍ଟ ବେଙ୍ଗଲ, ଯେଉଁଟାକି ତା ପ୍ରଭାବରେ ବର୍ଷା ହେଇଛି। ସେଇ ପ୍ରଭାବରେ ବର୍ଷା ଦୁଇ ତିନି ଜାଗାରେ ହେଭି ରେନ୍ ହେଇଛି, ଯେଉଁଟାକି ଗୋଟେ ହେଇଛି ଆମର ବଲାଙ୍ଗୀରରେ 101.0, ଆଉ ପୁରୀରେ ହେଇଛି 83.7 heavy rain। ହଁ, ଆଉ ଗୋଟେ ଆମର ଲୋ ପ୍ରେସର ଏରିଆ ଫର୍ମେସନ୍ ହେବାକୁ ଯାଉଛି 31 ତାରିଖ। କୋଷ୍ଟାଲ ଏରିଆରେ ବିଶେଷ କରି ଅଧିକ ହେବ, ଆଉ ଏଇଟା 2-3 ଦିନ ଲାଗିବ।